ଦୁର୍ଗା ସାର୍ ଆଇଛନ୍ତି ମାନେ ଏ ପାଞ୍ଚ ଖଣ୍ଡ ଅଞ୍ଚଳରେ ଜାଣିଛନ୍ତି ନାଟକ ଏଇଠି ପୁରା ନିଆଁ ଜଳିବ। ମୁଁ ମୋ ଅଭିଜ୍ଞତାରୁ ମୁଁ ତମକୁ ଚରିତ୍ର ପ୍ରଦାନ କରିବି। ମୁଁ ବର୍ତ୍ତମାନ ଗୋଟେ ଡାଇଲଗଟେ କହୁଛି, ଦେଖିବା ଏଇଠି ପାଞ୍ଚ ଲୋକ ବସିଛନ୍ତି, ଗୋଟେ ଡାଇଲଗଟା ମୁଁ କହୁଛି। ଜୀବନରେ ଏମିତି ଅନେକ କଥା ଅଛି ଯାହା କହି ହୁଏନି ଭାଉଜ, ଆଜି ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଆଜିଠାରୁ ତମ ଏ ଗେହ୍ଲା ଦିଅର କେବେ ମଦ ପିଇବ ନାହିଁ।
ବାସ୍।
ଡାଇଲଗ ସୁମନ, ତୁ ଠିଆ ହେଇ କହ ଡାଇଲଗଟା କହ।
ଆଜ୍ଞା।
ଏଇଠି ସମସ୍ତେ ବସିଛ, ସମସ୍ତେ ବସିକି କହିବ।
ଏଇଠି ତ ଫାଇନାଲ ହେଇଯିବ, କିଏ କରିପାରୁଛି ନ କରିପାରୁଛି।
ଟେଷ୍ଟ ହେଇଯିବ ନା, ଟେଷ୍ଟ ହେଇଯିବ କିଏ କେମିତି କରିପାରୁଛି।
ଆଉ
ଠିକ ଅଛି, ଠିକ ଅଛି।
ଡାଇଲଗ ଭାଉଜ ମୁଣ୍ଡ ଉପରେ ହାତଟା ରଖିଛୁ, ବ୍ୟାକଗ୍ରାଉଣ୍ଡ ସଂକ୍ଷିପ୍ତ ଶିବରଞ୍ଜନୀ ଆଳାପଟା ଆସୁଛି।
ହୁଁ। ଆଚ୍ଛା।
ଡାଇଲଗ ଆରମ୍ଭ। ଦାରାରାରା
ଜୀବନରେ ଅନେକ କିଛି ଘଟଣା ଘଟିଯାଏ ଭାଉଜ।
ଆଦାରାରା
ମୁଁ ତମ ଗେହ୍ଲା ଦିଅର ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି,
ତାରାରାରା।
ଆଜିଠାରୁ କଣ ଟିକେ ଆଉ ଖାଲି
ତା ପୂର୍ବରୁ ବି କିଛି ଗଳେଇ ପକେଇଛୁ ଶବ୍ଦ।
କଣ
ତମେ ବୁଝନି କି ବେ ଗୋଟେ ଡାଇଲଗର କଥା?
କଣ ବୁଝିଲି ଯେ
ଆଉ ଥରେ ଏକଦମ ପୁରା ଫାଇନାଲ କର ମୁଡରେ।
ଜୀବନରେ ବହୁତ କିଛି ଘଟଣା ଘଟିଯାଏ ଭାଉଜ।
ଛା ନାଇଁ, ଆଗେ ବାଜିଲାଣି।
ସରି।
ଷ୍ଟାର୍ଟ। ଜଞ୍ଜରା।
କଣ କାନ୍ଦି ପକେଇଲା ନା କଣ?
ସାର୍, ଟିକେ ଖାଲି
ମୁଁ କହିବି ସାର୍,
ଏଇଗୁଡ଼ା ଅତି ନୁହଁ, ଏଗୁଡ଼ା ଅତି ରତନ କହନ୍ତି ଏଗୁଡ଼ାକୁ।
ବ ବ ବ।
ଗୋଟେ ଭଲ କରୁ ବୋଲି ଗୋଟେ କହିବା କଥା।
ମୁଁ କହୁଛି ଆଉ ଥରେ, ଆଉ ଥରିଏ ଖାଲି ଯିବ, ମୁଁ
ପାଞ୍ଚ ଜଣଙ୍କୁ ମୁଁ କହୁଛି ଦେଖିବା ନାଇଁ।
ହଁ, ମୁଇଁ କହିବି।
କହିଦେବି, ଫାଇନାଲ ଯିବ ସାର୍। ଟିକେ ହସ ଲାଗିଗଲା ଟିକେ।
ରେଡି? ହଁ, ଷ୍ଟାର୍ଟ। ତାରା
ଜୀବନରେ ଅନେକ କିଛି ଘଟଣା ଘଟିଯାଏ ଭାଉଜ। ମୁଁ ଆଜି ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି,
ଆଦରା ତାରା।
ମୁଁ ମଦ ଛାଡ଼ିଦେବି।
ଏବେ ମୁଁ କହିବି।
ହଉ ହଉ, ଦେଖିଦବ।
ହେଲା, ଦେଖିଲ, ହେଲା ତ?
ମୁଁ କହିବି, କହିବି
ଆକ୍ସନ।
ତା ନାଇଁ।
ତ୍ରେ
ଜୀବନରେ ଏମିତି ଅନେକ କିଛି କଥା ଘଟିଯାଏ ଭାଉଜ,
ତେ।
ତମ ଗେହ୍ଲା ଦିଅର ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି,
ମୁଣ୍ଡଟା କାହିଁ? ତୁ ଯୋଉ ମାପରେ କରୁଛୁ ସେ ଜାଗାରେ ମୁଣ୍ଡ ରହେ? ସେଇମିତି ରହେ ମୁଣ୍ଡ? ବେ ମୁଣ୍ଡ ମୁଣ୍ଡ ମାପରେ ରଖିବୁ, ଏଇ ମାପରେ କଣ ରଖୁଛୁ ବେ?
ଆମେ ମୁଣ୍ଡଟା ଏଠି କଣ ବେ?
ଆଉ ଥରେ।
ଜୀବନରେ ଏମିତି ଅନେକ କିଛି ଘଟା ସା ନାଇଁ ବଜେଇ ପରା।
ହଁ, ତେ
ହଁ ଭାଉଜ, ଜୀବନରେ ଏମିତି ଅନେକ କିଛି କଥା ଘଟିଯାଏ,
ତେ।
ତମ ଗେହ୍ଲା ଦିଅର ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି।
ତା ମୁଣ୍ଡ ତୋଠାରୁ ଭାଉଜ ହାଇଟ୍।
ମୁଣ୍ଡଟା ଏମିତି, ମୁଣ୍ଡଟା ଏମିତି।
ହଁ, ତୁ କଣ କାନ୍ଥ ମାପୁଛୁ
ନା ନା ସାର୍, ଗୋଟେ କଥା ଲକ୍ଷ୍ୟ କରନ୍ତୁ। ହଁ ହଁ,
ଆପଣ ସାର୍ ଆଠାରୁ ପଇସା ଖାଇଛନ୍ତି, ମତେ କ୍ୟାରେକ୍ଟର ଦେବେନି ବୋଲି ସେଟା ସତ ସଫା ସଫା କହୁନାହାନ୍ତି। ମୁଁ ଡ୍ରାମା କରିବିନି, ପଳେଇବି।
ବେ? ତୋ ଭାଉ, ତୁ ଗୋଟେ ଅର୍ଜୁନ, ତୋ ଭାଉଜ ମୁଣ୍ଡଟା କୋଉ ମାପରେ ରହିବ?
ଭାଉଜ କୋଉ ମାପ ତ ଭାଉଜ ନାହାନ୍ତି, ଯିଏ ସିନା ଆର୍ଟିଷ୍ଟ ଆଇଲେ ତା ମୁଣ୍ଡ ମାପ ନେବେ।
ସେ କଥା ନୁହଁ।
ମତେ ଆପଣ କହୁନାହାନ୍ତି 5 ଫୁଟ, 5.5 ଫୁଟ, 4.5 ଫୁଟ ଏଇ ହାଇଟ୍ରେ ମାପ ନେବ, ମୁଁ କେମିତି ଜାଣିବି?
ଯୋଉ ପିଲା
ହେଲା ରାଜୁଆ, ଯା ପ୍ରକ୍ସି ପକା ଭାଉଜର।
ଆଜ୍ଞା
ତୁ ଘୁଞ୍ଚିଆ।
ନା ନା ସାର୍, ମୁଁ କଣ କହୁଥିଲି କି ଯୋଉ ପିଲା, ରୁହ କେନିଆବୁ, ତମେ ରୁହ।
ଓଢ଼ଣାଟା ପକେଇଦେ ଭାଉଜ ଗେଟଅପ୍।
ଯୋଉ ପିଲା ବିଶୃଙ୍ଖଳା ସୃଷ୍ଟି କରିବା କଥା, ସେ ପିଲା କମିଟିରେ, ଠାକୁର ଘରେ, ସବୁଆଡ଼େ ବିଶୃଙ୍ଖଳା ମୁଁ ଦେଖୁଛି।
ଆଉ
ସବୁ ଜାଗାରେ ବାଛିନି, ସବୁ ଜାଗାରେ ବାଛିଲେ ହବନି। ମୋ ପାଖରେ ଭୁଲ ଭାଲ କଥା ହବନି।
ସାର୍, ଆପରେ ମୁଁ କହିବି।
ଦେଖ ଡାଇଲଗ, ଭାଉଜ ପାଖକୁ ଆସ।
ଏଇଥର ହଁ ସା ନାଇଁ।
ଏ
ଭାଉଜ,
କଣ ହେଲା?
ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି ଭାଉଜ।
କୋଉଟା
ଆରେ ରୁହ, ମୋ ମୁଣ୍ଡଟାକୁ ଏତେ ଜୋର ଦାବନି।
ଦେଖିଲେ, ହସ ବାହାରୁଛି ତାର।
ହଁ, ଆଉ ଥରେ। ହଁ, ଏ
ସା ନାଇଁ ସାର୍। ଭାଉଜ,
ମୁଣ୍ଡଟାକୁ କହିଲି ପରା ଏତେ ଜୋର ଦାବନି।
ମୁଁ ତ ମୁଣ୍ଡ ଛୁଇଁ ଶପଥ କରୁଛି ଭାଉଜ।
ବାସ୍ ବସ୍ ବସ୍।
ଇଏ ଟୋଟାଲ ପାରିବାନି ସାର୍, ଇଏ ମାଦଳ।
ତା ହାଟରେ ଆଉ ଗାଁରେ ଯେମିତି ଦିଟା ଅମୃତଭଣ୍ଡା ଜଣଙ୍କ ବାଡିରୁ ଧରିକି ଜଣେ ଆସିଲା, ମତେ ଯେମିତି ଧରିବ, ତା ମୁଣ୍ଡଟାକୁ ସେମିତି ଧରୁଛି। ଅତି ଗୋଟେ ଶୁଣ, ଫାଇନାଲ ମୁଁ କହୁଛି।
ମୁଁ କହିବି ସାର୍।
ଗୌରାଙ୍ଗ ନାୟକ ସୁମନ,
ବାସ୍, ହିରୋ
ହୃଷିକେଶ ସାନ ସାନ ଭାଇ ହିରୋର।
ସାନ ଭାଇ
ରାଧେ।
ନା ମୁଁ ସାର୍ ତ ହିରୋ ଯଦି ନ ହବ କରିବିନି।
ଟୁବୁନା ସେଇଟା ଯାଇ କାଲି କମିଟିରେ ପକେଇଦେ। ସତ୍ୟ ଟିକେ ଦେଇଦେବା, ଲେଡିଜ ରୋଲ ସେ ତାର କରିବ।
କରୁ।
ଆମର ଜଣକା ମୁଁ କଥାବାର୍ତ୍ତା ହେଇଯାଉଛି, ମୋର କଟକରେ ଚିହ୍ନା ଅଛନ୍ତି ଲେଡି ଆର୍ଟିଷ୍ଟ, ଆମେ ତିନି ଜଣଙ୍କୁ ଡାକେଇ ଦଉଛୁ। ସେମାନେ ହେଲେ ପିଙ୍କି ହିରୋଇନ, ଝୁମୁରି ଏବଂ ଏଇ ଯୋଉ ଆଉ ଗୋଟେ ମଲ୍ଲି ଯୋଉ କମେଡ଼ିର ରହିଲା ଝିଅଟି ହେଲା। କମେଡି କ୍ୟାରେକ୍ଟର କିଏ କରିବ ତମ ଭିତରୁ?
ସାର୍, ମୁଁ କହିବି।
ତୁ କରିବୁ?
ଭିଲିଆନରୁ କମେଡି ଆଡ଼କୁ ପଳେଇଲେଣି।
ଆଉ ସାର୍, ମୁଁ ଦିଟା ଗାଈ ବିକିକିରି ମୋ ବାପାଠୁ ପଇସା ଦେଇଛି 17,040 ଟଙ୍କା। ମତେ ଗଲା ଥର ଡ୍ରାମାରେ ରଖିଲେନି।
ତୁ କମେଡ଼ିର ବାପା ହବୁ, ସିଏ ହବ କମେଡ଼ିର ହିରୋ, କମେଡି ହିରୋ। ଆଉ ତମର ତ ସିଆଡ଼ୁ ଆଣିବା।
ହିରୋଇନଟା
ତମର ଗୋଟେ ଗୀତ ରହିବ, ତୋର ରହିବ ଦିଟା ଗୀତ, ଆଉ ଭିଲିଆନ ଆଡ୍ଡାରେ ରହିବ ଗୋଟେ ଗୀତ।
ଆଜ୍ଞା
ଆଜି ତମେ ନାଟକ ବହି ଆଣ, ଗଡ଼େଇ ଦେବା।
ଆସନ୍ତାକାଲି ଠାରୁ ରିହର୍ସାଲ ଆରମ୍ଭ, ପକ୍କା ସମସ୍ତେ ଆସିବ। ଯିଏ ଭୁଲ କରିବ ଜାଣିବ ମୁଁ ଛାଡ଼ିକି ପଳେଇବି।
ଆଜ୍ଞା।
କମିଟିରେ ତେଣିକି ତମର ମହାଦେବ ମନ୍ଦିରରେ ପୂଜା ହଉ କେତେ ନ ହଉ କେତେ।